ହାଇ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଚାଲିଲୁ ବିଲକୁ। କାନ୍ଧରେ ଦେଖିପାରୁଥିବେ କ'ଣ ବହିଛି, ଡ୍ରମ୍, ବିଷ ଡ୍ରମ୍। ହେଁ,
କ'ଣ ବୋହିଛନ୍ତି ନା?
ବିଷ ଡ୍ରମ୍ ବୋହିକି ବର୍ତ୍ତମାନ ଆମେ ବିଲ ଆଡ଼େ ଚାଲିଲୁ। ତ ବିଲରେ ବହୁତ ଜୋରରେ ପୋକ ଲାଗି ଯାଇଛନ୍ତି, ଚକଡାପୁକ। ତ ବିଷ ଏକାଥରେ ପାଣି ଫାଣି ପୂରେଇକି ବର୍ତ୍ତମାନ ଡ୍ରମ୍ ଫୁଲ୍ କରିକି ବର୍ତ୍ତମାନ ଯାଉଛନ୍ତି। ତ ବର୍ତ୍ତମାନ ଆମେ ବିଲରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ବିଷ ଦେବୁ ଆଉ ଆପଣଙ୍କୁ ଦେଖେଇବୁ କେମିତି କ'ଣ ବିଷ ଦେଉଛି ଆଉ କେମିତି କ'ଣ ପୋକ ଲାଗିଛନ୍ତି ଆମ ବିଲର, ତାହାର ବି ଦେଖିପାରିବେ ଆମର ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି।
କେ ବିଲ ଗୁଡ଼ା ବୋଲି ପଚାରିଥିଲ ନା?
ହଁ, ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ବର୍ତ୍ତମାନ ଆମେ ବିଷ ଦେବା ଆଉ ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ବିଲକୁ ପଶିବି। ଏଇ ଚାଲିଲା ଆମର ବର୍ତ୍ତମାନ। ଏଇ ପବନ ଦେଇଛି।
ମୂଳରେ ଦିଅ, ମୂଳ ଗୁଡ଼ା। ହଁ, ସେଇଟା ଗୋଟେ ମୁଣ୍ଡରୁ ଯାଇ ଦେଇ ଦେଇ ଯାଅ, ଗୋଟେ ସାଇଡ଼ରୁ। ଯେମିତି ବାରିଆ ବାଦି ଚାବାୟାମ ନିମୁ ଦାତେ।
ଏଠି କେଠି ଲାଗିଛି ରେ?
ନାଇଁ ତ।
ଠିକ୍ ଅଛି।
ସେଇଠି ଠୁଗୁଳି ତ ନା। ଧାନ ଗୁଡ଼ା ତ ପାଚିଗଲା, ବିଷ କ'ଣ ପାଇଁ ଦୋଷରେ?
ପୋକ ଖାଇଛନ୍ତି ପରା।
ନଳକୁ କହିବା ନା କ'ଣ ବିଷ ଅନ୍ତା ନା ନାହିଁ ବାବୁ, ମୋବାଇଲରେ ଦେଖାଦେଲା।
ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଘାସ କାଟିବା ପାଇଁ ବର୍ତ୍ତମାନ ଆସିଛୁ। ବିଷ ସ୍ପ୍ରେ କରିସାରିଲୁ ଆଉ ବର୍ତ୍ତମାନ ଦୁଇଟା ଘାସ ନେଇକି ପଳେଇବା। ଆଉ ସେଥିପାଇଁ ମଝି ବିଲରେ ଆସିକି ପହଞ୍ଚି ଯାଇଛି ଆମେ। ଏଠି ଦେଖନ୍ତୁ ଆମର ଘାସ କଟା ଚାଲିଛି। ଏଠି ଦେଖନ୍ତୁ ଡଲି ଆମର କାଟୁଛନ୍ତି ଆଉ ମୋର ଦା ବି ଏଇଠି ଧରିଛି ମୁଁ। ଏଇଟା ହେଉଛି ଆମର ହତିଆର ଦା। ତ ବର୍ତ୍ତମାନ ସେଠି କାଟୁଛନ୍ତି, ଆମେ ବି କାଟିବା, ଫଟାଫଟ କାଟି ଦେଇକି ପଳେଇବା। ତ ଚାଲନ୍ତୁ ବର୍ତ୍ତମାନ କାଟିବା ଘାସ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ଆମର ଏଇ ଏତିକି ଘାସ ବର୍ତ୍ତମାନ ଆମେ କାଟିଛୁ। କେତେ ଲମ୍ବା ଲମ୍ବା ଘାସ ଦେଖନ୍ତୁ। ବର୍ତ୍ତମାନ ଡଲି ଆମର ବାନ୍ଧୁଛନ୍ତି। ଆମେ ବୁରା ଆଣିନୁ, ଲୁଙ୍ଗିରେ ବାନ୍ଧିକି ନେଇଯାଉଛୁ। ଲୁଙ୍ଗିରେ ହେଲେ ଆମକୁ ସହଜରେ ନେବା ପାଇଁ ସୁବିଧା ହେଉଛି।
ଆଉ ଗୋଟେ
ନାଇଁ ନା, ହଁ, ଏଇଟା ବେଶୀ ଟାଣିଦେଲ କି କୁଣିଆ ହେଇଗଲା ନା।
ମୁଇଁ ତ ରଖିଦିଅ, ସେରକମ କୁଣିଆ ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଆମର ଗାଣ୍ଠିଟା ରେଡ଼ି ହେଇଗଲା। ଇଆଡ଼େ ବାହାରି ପଡ଼ିଲା ଏଇଟା ଗଲା। ଡଲି ଆମର ବାନ୍ଧି ପାରୁନାହାନ୍ତି, ରାଗରେ କର କର ହେଉଛନ୍ତି। मेरे गाड़ी करता है, हेट हेट करता है।
ଦେଖନ୍ତୁ, ବର୍ତ୍ତମାନ ମୋ ଘଇତା ବାନ୍ଧୁଛନ୍ତି। ଜାଗା ତାର ଖାଲି ତ ଆମେ ତ ଜାଗା କାମ ଜାଗା ଥାଏ ଅଛି।
ସେମିତି କହିବି, ଘଇତା ଘଇତା କହିଲେ ଖରାପ ଲାଗିବ ନା।
ଆମେ ତ ଜାଗା ଜିଙ୍ଗା ମଙ୍କା ନେକା ଜାଗା ଗମ।
କାଜି ମାନ ଚିନ୍ତା ତ ଭୁଲ ଜାଗାରେ କରେ, ଭୁଲ ଜିନିଷଟା।
ଆମେ କେନ୍ କା ଉଦୁବା ଜିଙ୍ଗା କାହିଁ ଜାଗାରେ କରିବି, ଏଇ କଥାଟା କହିପାରୁନି।
ହଉ, ଠିକ୍ ଅଛି। ଗାଣ୍ଠି ରେଡ଼ି ଦା ଦେ। ଚାଲନ୍ତୁ, ବର୍ତ୍ତମାନ ପଳେଇବା ଘରକୁ।
ମା ତାକିନ ଗୋଟେ ସାଙ୍ଗେ ତାକିନ।
ହାଏ, ବର୍ତ୍ତମାନ ଆମର ଗାଣ୍ଠି ରେଡ଼ି ହେଇଯାଇଛି। ଖରା ବି ବଢ଼ିଲାଣି, ଚାଲନ୍ତୁ। ଆଜି ଟିକେ ଖରା ନାହିଁ, କିନ୍ତୁ ମେଘ ପାଗ ଟିକେ ଅଛି ଆଉ। ହଉ, ଠିକ୍ ଅଛି, ଚାଲ। ଫାଇନାଲି ରେଡ଼ି, ଆସ ଘର ପଳେଇବା। आ जाइए, आ जाइए। ଏଇଟା ଦେଖନ୍ତୁ, ଆମର ବିଲ ପାଚିଗଲାଣି ଧାନ। ଆଉ ଆଜି ହେଉଛି ବୁଧବାର, ଗୁରୁବାର, ଶୁକ୍ରବାର ଦିନ ଶୁକ୍ରବାର କରାଯିବ, ସୋମବାର ବେଳକୁ କଟିଂ କରାଯିବ। ଚାଲ।
ଧନ୍ୟବାଦ।
ଚାଲ।